ହାଇ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ମୋର ସ୍କୁଲ ପାଖରେ, ME school. ME school କହିଲେ ଆଜି ହେଲା ଆମ ME school, ମାନେ ବାପୁଜୀ ସ୍କୁଲର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଉଛି। ତ ଏ ବର୍ତ୍ତମାନ ହେଲା, ବର୍ତ୍ତମାନ ସକାଳ 7:45 ପାଖାପାଖି ହେଇଛି। ଆଉ ଏବେ ମାନେ ସବୁ ସେଲିବ୍ରେସନ୍ ହେବ। ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଆଜି ହେଉଛି, 2 ଦିନ ହେଉଛି ସେଲିବ୍ରେସନ୍, 28 ତାରିଖ, 29 ତାରିଖ, ଶନିବାର, ରବିବାର। ବର୍ତ୍ତମାନ 8:15 ପାଖାପାଖି ହେଲାଣି, 8:30 ବେଳକୁ ଆମର ଯେଉଁ ଚାଲିବ। ମୁଁ ବର୍ତ୍ତମାନ ଆସିକି ଆମ ଯେଉଁ ଜାଗାରେ ଇଭେଣ୍ଟ ହେବ, ସେ ଜାଗାରେ ମୁଁ ପହଞ୍ଚିଯାଇଛି। ଏବେ ସବୁ ବର୍ତ୍ତମାନ ଏତିକି ପ୍ରିପେୟାର ହେଇଛି। ଏସବୁ ଦେଖନ୍ତୁ, ପ୍ରିପାରେସନ୍ ଏଇଭଳିଆ ଚାଲିଛି ସବୁ। ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଆମେ ବାପୁଜୀ ସ୍କୁଲରୁ ଯେଉଁଟା ପ୍ରଭାତ ଫେରି ହେବାର ଅଛି, ପ୍ରଭାତ ଫେରି ହେବ। ଆମେ ବାପୁଜୀ ସ୍କୁଲ ପ୍ରଭାତ ଫେରି ପାଇଁ ଆମେ ଯିବୁ। ଏଇଟା ସବୁ ସିକ୍ସ କ୍ଲାସ୍, ସେଭେନ୍ କ୍ଲାସ୍, ଆଉ ଏଇଟା ସବୁ ସିକ୍ସ କ୍ଲାସ୍ର ହିଁ ଥିଲା କ୍ଲାସ୍ ଗୁଡ଼ା ଆମର ସମୟରେ। ଆଉ ଏପଟେ ହେଲା ଗୋଟେ ଥିଲା ପଡ଼ିଆ, ଯେଉଁଟାକି ବର୍ତ୍ତମାନ ନାହିଁ। ସେଟା ହେଲା କ'ଣ ରୋଷେଇ ଘର ହେଇଛି, ବାପୁଜୀ ଆଦର୍ଶ ମଧ୍ୟ ଦୋବାଡ଼ିଆ ରୋଷେଇ ଘର। ଏଇଠି ଗୋଟେ ଟ୍ୟୁବୱେଲ୍ ବି ହେଇଯାଇଛି। ଦେଖିବା ପଡ଼ିଆ ପଛ ଆଡ଼େ। ଏଇଠି ଆମର ଛୋଟିଆ ଛୋଟିଆ ସ୍ପୋର୍ଟସ୍ ହେଉଥିଲା ସେ ଟାଇମ୍ରେ। ପଡ଼ିଆ ବର୍ତ୍ତମାନ ଛୋଟ ଯେଉଁ ପଡ଼ିଆଟା ଥିଲା, ସେ ପଡ଼ିଆଟା ବର୍ତ୍ତମାନ ନାହିଁ। ଏଇପଟେ ହେଲା ଗୋଟେ ରାସ୍ତା ବି ହେଇଯାଇଛି। ଏଇଟା ଆମର ସେଭେନ୍ କ୍ଲାସ୍ର ଥିଲା ବ୍ଲାକ୍ ବୋର୍ଡ଼। ମୋ ମନେ ଅଛି, ଆମେ ଏଇ ବ୍ଲାକ୍ ବୋର୍ଡ଼ରେ ବି ପଢ଼ା ହେଇଛି ବହୁତ। ଏପଟେ ଗୋଟେ ରାସ୍ତା। ଜାନୁଆରୀ 26 ପାଇଁ ଏଇଟା ସବୁ ଛୁଟି କମ୍ପିଟିସନ୍ ହେଇଥିଲା ବୋଧେ।
ହ୍ୟାଲୋ, ହ୍ୟାଲୋ। ସୁବର୍ଣ୍ଣ ଜୟନ୍ତୀର ସ୍ୱର୍ଣ୍ଣ ସକାଳେ ସମସ୍ତଙ୍କୁ ସାଦର ଅଭିନନ୍ଦନ। ଆଣ୍ଡ ଆମର ମାଇକ୍ରୋଫୋନ ରେଡି ଏବଂ ଆମର ଲୋକ ଯେଉଁମାନେ ମାର୍ଚ୍ଚ ପାଷ୍ଟରେ ଯିବେ, ସେମାନେ ବି ରେଡି। ଆଉ ଛୋଟ ବଡ଼ ଅସୁବିଧା କ୍ଷମା କରିବେ, ତା ଭିତରେ ଆମକୁ ଆଗେଇ ଯିବାକୁ ପଡ଼ିବ। Hopefully everything will go fine and will carry on our procession in a right mood. Thank you very much.
ଏଇଟା ସବୁ ଟଏଲେଟ୍ ରୁମ୍ ହେଇଛି। ଏଇଟା ସବୁ ନୂଆ ନୂଆ କ୍ଲାସ୍ ରୁମ୍ ଅଣ୍ଡର କନଷ୍ଟ୍ରକ୍ସନ୍, ଯେଉଁଟା ରୋଡ଼ ସାଇଡ଼୍ରେ ଗୋଦାମ ଫୋଦାମ ହେଇକି ଥିଲା ଆମ ବେଳେ। ଏଇଟା ହେଲା ଷ୍ଟେଜଟା, ଯେଉଁଠି ଆମର ଫଙ୍କସନ୍ ହେଉଥିଲା। ଦେନ୍ ଏପଟ କ'ଣ ରାସ୍ତା। I think ଏଇଠି ଆର୍ତ ସାର୍ ଆଗରୁ ରହୁଥିଲେ। ହଁ, ଏଇ ଯେଉଁ ଜାଗାଟା, ଏଇଠି ଆଗରୁ ଆର୍ତ ସାର୍ ରହୁଥିଲେ ବୋଧେ। ଆଉ ଏପଟ ହେଲା ସ୍କୁଲର ବ୍ୟାକଗ୍ରାଉଣ୍ଡ।
ମିତ୍ର ଭାଇ ପାଖରେ ଗୋଟେ ମୋବାଇଲ ମିଳିଛି। ସେ ମୋବାଇଲ କିଏ ଛାଡ଼ିକି ଯାଇଥିଲେ ସ୍କୁଲ ବାରଣ୍ଡାରେ, ଦେଖିନେବେ। କ୍ଲାପ୍ ବାଲା ମୋବାଇଲ।
ସେଲିବ୍ରେସନ୍ ଆମର କ୍ୟାପ୍ ଆଉ ହେଇଛି ପ୍ରଭାତ ଫେରିରେ ଯିବା ପାଇଁ। ଯୋଉଟା ହେଲା ସବୁ ସେ କ୍ୟାପ୍ ଗୁଡ଼ା ବନା ହେଉଛି।
ହ୍ୟାଲୋ, ହ୍ୟାଲୋ। ଆମ ପ୍ରୋଗ୍ରାମରେ ସମୟ ଚେଞ୍ଜ ହେଇଛି। ଆମେ ପ୍ରଥମେ ମନ୍ଦିର ଯିବା ଏବଂ ମନ୍ଦିର
ଏଇଟା ବାବା କୋଉ କ୍ଲାସ୍ ଏବେ? ସିକ୍ସ କ୍ଲାସ୍ ନା ସେଭେନ୍ କ୍ଲାସ୍?
ଏଇଟା ହଉଛି 5, 4 ଆଉ 2, 1।
ଆମର ପା ଟିଚର ନାହାନ୍ତି, ସବୁ ଗୋଟିଏ ଜାଗାରେ ବସି, ମାନେ ଏଇ ସ୍କୁଲର ଦୁଃଖ କେହି ବୁଝୁନାହାନ୍ତି।
ଆଚ୍ଛା ମ୍ୟାଡ଼ାମ।
ବୁଝିପାରିଲେ ନା?
ଆଜ୍ଞା।
ପିଇବା ପାଣି ଟିକେ ପାଉନାହାନ୍ତି ପିଲା, ପାଣି ଏଠି ସୋର୍ସ ନାହିଁ।
ଆଚ୍ଛା।
ଖାଲି ସେଇଟା PhD ଟିକେ କରିଦେଇଛନ୍ତି ବୋଲିକି ଯାହା ହଉଛି। ଏଇ।
ବାଟ ରହ ରହ, ଗୋଟେ କାଠି ଆଣ, ଏଇଟାକୁ କାଟିଦବା, କାଟିଦେଲେ।
ମ୍ୟାଡ଼ାମ, ଏଇ ଯେଉଁ ବର୍ତ୍ତମାନ କ'ଣ ସବୁ ମିଶିଯାଇଛି, ଯେଉଁ ସିକ୍ସ କ୍ଲାସ୍ ସେଭେନ୍ କ୍ଲାସ୍, ଆମ ବେଳକୁ ଯେମିତି ସିକ୍ସ କ୍ଲାସ୍ ସେଭେନ୍ କ୍ଲାସ୍ ଥିଲା, ସେଇ ଜିନିଷ ନାହିଁ।
ହଁ, ନାଇଁ, ସେଟା 2018 ମସିହାରେ ବା ମର୍ଜ କରିଗଲା।
ଆଚ୍ଛା, ମାନେ ସେ ଛୁଆ ବି ଆମର ଏଠିକି ଆସିକି ପଢ଼ି ପାରୁଛନ୍ତି।
ପଢିପାରୁଛନ୍ତି।
ଆଚ୍ଛା।
ମାନେ 213 ପିଲାଙ୍କୁ ମାତ୍ର 3 ଜଣ ଟିଚର ଥିଲେ, ଏବେ ଜଣେ ଦେଇଛନ୍ତି, ଏଇ ଜଷ୍ଟ 5-6 ଦିନ ହେଲା।
ଆଜ୍ଞା। ଆମ ବେଳକୁ ମ୍ୟାଡ଼ାମ ବହୁତ ମାନେ ଥିଲେ।
ବହୁତ ଥିଲେ। ହଁ, ଆପଣ କୋଉ ବ୍ୟାଚ୍?
ମୋର 98 ବ୍ୟାଚ୍। ଆଜ୍ଞା।
ଆପଣ
ଏଇଟା ଆମର କ୍ଲାସ୍ ଥିଲା ସବୁ, ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ।
ଟିଚର ନାହାନ୍ତି, ଆଉ ଟିଚର ପ୍ରୋବ୍ଲେମ ତ ବହୁତ କିଛି ରହୁଛି ସବୁବେଳେ। ତଥାପି ଏଠି ପିଲା ସଂଖ୍ୟାକୁ ଦେଖିକି, ଏଠି ଗୋଟେ ଯେହେତୁ ସଦର ସ୍କୁଲ, ତାର ଟିକେ ଇଏ କରିବା କଥା ନା, ଆଉ ସମସ୍ୟା ସମାଧାନ କରିବା କଥା, କିନ୍ତୁ ସେତିକି ଆଉ କରିନାହାନ୍ତି, ଆଉ ହେଇପାରୁନି, ଆଉ କ'ଣ କରିବା, ବହୁତ ପ୍ରୋବ୍ଲେମ ହେଉଛି।
ଆଜ୍ଞା। ଆମ ସମୟରେ ଯେମିତି କ୍ଲାସ୍ ରୁମ୍ରେ ସିକ୍ସ କ୍ଲାସ୍ ସେଭେନ୍ କ୍ଲାସ୍ ଥିଲା, ବର୍ତ୍ତମାନ ସେ ସିକ୍ସ କ୍ଲାସ୍ ସେଭେନ୍ କ୍ଲାସ୍ ନାହିଁ। ଯେଉଁ ମ୍ୟାଡ଼ାମ୍ ଆଜ ଯେମିତି କହୁଥିଲେ, ସବୁ ମିଶିଯାଇଛି। ବର୍ତ୍ତମାନ ଫିଫ୍ଥ କ୍ଲାସ୍ ପିଲା ବି ପଢ଼ୁଛନ୍ତି। ଆକ୍ଚୁଆଲି ବହୁତ ମ୍ୟାଡ଼ାମଙ୍କ କହିବା ହିସାବରେ ବହୁତ ଅବ୍ୟବସ୍ଥା ଭିତରେ ଅଛି। ଆମର ସମୟର ଯେମିତି ସ୍କୁଲ ଥିଲା, ବର୍ତ୍ତମାନ ସେ ସ୍କୁଲ ନାହିଁ। ଦୁଇଟା ତିନିଟା କ୍ଲାସ୍ର ପିଲା ଗୋଟେ ରୁମ୍ରେ ବସୁଛନ୍ତି, ଆଉ ସେମିତି କିଛି ସିକ୍ସ କ୍ଲାସ୍ ସେଭେନ୍ କ୍ଲାସ୍ ସ୍ପେସିଫାଇ ନାହିଁ। ଏବେ ସବୁ ପ୍ରଥମରୁ ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ବସୁଛନ୍ତି, ଗୋଟେ କ୍ଲାସ୍ରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବସୁଛନ୍ତି। ଏଇଟା ଥିଲା ଆମ ହେଡ଼୍ ସାର୍ଙ୍କ ରୁମ୍। ବର୍ତ୍ତମାନ ହେଡ଼୍ ସାର୍ଙ୍କ ରୁମ୍ ଏଇଭଳିଆ ହେଇକି ଅଛି, ସିଙ୍ଗିଲ୍ ରୁମ୍।
ଏକତ୍ରିତ ହେଇଯାଇଛନ୍ତି। ଛୁଆମାନଙ୍କ ମେଳରେ ଛୁଆ ଭଳିଆ କଥା କଲେ ଆହୁରି ଚିରସ୍ମରଣୀୟ ହୋଇ ରହିଯାଏ। ନରୋତ୍ତମ ଭାଇ, ବହୁତ ବହୁତ ଧନ୍ୟବାଦ। ତରୁଣ ଭାଇ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ରଶ୍ମି ଅପା ଏବଂ ମୀରା ଅପାଙ୍କୁ, 1970 ପ୍ରଥମ ବ୍ୟାଚର ଦୁଇ ଜଣ ମହିୟସୀ ମହିଳା ଆମ ବାପୁଜୀଙ୍କୁ ମାଲ୍ୟାର୍ପଣ କରନ୍ତି। ଆମର ଜଣେ କୁନି ବାପୁଜୀ, କୁନି ବାପୁଜୀ ଆଣ୍ଡ ପ୍ରୀତମ, ଏ ଛୁଆଟି ତାଙ୍କ ସହିତ ହାତ ମିଳାଉଛନ୍ତି, ସେଟା ବି ବହୁତ ସ୍ମରଣୀୟ କଥା ଏବଂ ଆମ ହୃଦୟରେ ସେଟା ଚିରଦିନ ପାଇଁ ରହିବ। ମୁଁ ଅନୁରୋଧ କରିବି ଗୋଟେ ଫଟୋ।
ଯାଉ ଖୁସି ଲାଗୁଛି, 50ତମ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଆମର 1970 ବ୍ୟାଚରୁ ଆରମ୍ଭ କରି 2023, 2020 ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, ସମସ୍ତେ ପ୍ରାୟତଃ ଆସିଛନ୍ତି ଆଉ ସମସ୍ତଙ୍କ ଯୋଗଦାନ ଭଲ ଲାଗୁଛି। ଆଉ ସୁବର୍ଣ୍ଣ ଜୟନ୍ତୀକୁ ଆମେ 2 ଦିନ ପାଳନ କରିବା ପାଇଁ ଯାଉଛୁ, 28 ତାରିଖ, 29 ତାରିଖ। ଆଉ ସେଇ ଭିତରେ ଆମକୁ ଖୁସି ଲାଗୁଛି, ଆମେ ଆମର ସିନିୟର ଜୁନିୟର ସମସ୍ତଙ୍କ ସହିତ ମିଶି ପାରୁଛୁ। ଆଉ ଯାହା ହଉ, 50ତମ ଜୟନ୍ତୀରେ ବାପୁଜୀ ସ୍କୁଲର ଆଦର୍ଶ ଯେଉଁ ହିସାବରେ ସ୍କୁଲଟା ହେଇଥିଲା ବାପୁଜୀ ମଧ୍ୟ ଇଂରାଜୀ ବିଦ୍ୟାପୀଠ, ଆଉ ସେଇଟାକୁ ଆମକୁ ଖୁସି ଲାଗୁଛି, ସମସ୍ତେ ଆସି ଏକତ୍ରିତ ହେଇ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରୁଛନ୍ତି।
To have celebrate the 50th Golden Jubilee of Bapuji Madhya Ingraji School. We all are together here for this golden opportunity. It reunites all from batch 1970 to till batch. ଏହା ପ୍ରଥମ କାର୍ଯ୍ୟକ୍ରମ ପ୍ରଭାତ ଫେରି, ଯାହା ବାପୁଜୀ ସ୍କୁଲରେ ସମସ୍ତେ ସ୍କୁଲବାସୀ ଏକାଠି ହେବେ, ସେଇ ଖୁସିରେ ଆଜି କାର୍ଯ୍ୟକ୍ରମ ପ୍ରଭାତ ଫେରି, ଯାହା ବାପୁଜୀ ସ୍କୁଲରେ ସମସ୍ତେ ସ୍କୁଲବାସୀ ଏକାଠି ହେବେ, ସେଇ ଖୁସିରେ ଆଜି ବାଣ ବଜାଇ ସବୁ ପୁରାତନ ଛାତ୍ର ମୁହଁରେ ଏକା ସହିତ କଦମ ଚାଲ କରି ଆଗକୁ ବଢ଼ି ଚାଲିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଥିବାରୁ ମୁଁ ଆମର ପୁଲିସ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ସେମାନେ ଅନୁସାରେ।
ସେଲିବ୍ରେସନ୍ ପାଇଁ ଗୋଟେ ଟି ସାର୍ଟ ହେଇଥିଲା, ମୁଁ ସେ ଟି ସାର୍ଟଟା ବର୍ତ୍ତମାନ ପାଇଯାଇଛି। ଆଉ ଆମର ଯେଉଁ ରିଫ୍ରେଶମେଣ୍ଟ ଯେଉଁ ଜିନିଷଟା ହେଲା, ସେଇଟା ହେଲା ଯେଉଁ ଦୁର୍ଗା ମଣ୍ଡପ ମାଇନିଂରେ ଯେଉଁ ଅଛି ଦୁର୍ଗା ମଣ୍ଡପ, ସେଠି ୱାକେବଲ୍ ଡିଷ୍ଟାନ୍ସରେ ଅଛି। ସେଇଠି ରିଫ୍ରେଶମେଣ୍ଟରେ ହେଇଛି, ଖାଇବା ପିଇବା ସବୁ ହେଇଛି, ଆପଣମାନେ ଦେଖିବେ।
91 ବ୍ୟାଚ୍ ନାଉ କି ପଠା ସେଇଥିରେ।
ଦେଲି ବା ତତେ।
ମତେ ପଠେଇଲୁ ନା?
ଆଜ୍ଞା।
Good morning to all. ବର୍ତ୍ତମାନ ଆମର 50ତମ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଯେଉଁମାନେ ଆସିଛନ୍ତି, ଆମର 1970 ବ୍ୟାଚ୍ରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ପାଠ ପଢ଼ୁଥିବା ବାପୁଜୀ ଆଦର୍ଶ ମଧ୍ୟ ଇଂରାଜୀ ବିଦ୍ୟାପୀଠର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କର ପଞ୍ଜୀକରଣ ଏଠି କରାଯାଉଛି। 2 ଦିନ ହେବାକୁ ଅଛି ଆମର ଏ ପ୍ରୋଗ୍ରାମ, 28 ତାରିଖ, 29 ତାରିଖ। ତ 2 ଦିନ ପାଇଁ ଆମର ରେଜିଷ୍ଟ୍ରେସନ ଏଠି କରାଯାଉଛି, ଯେମିତିକି ସମସ୍ତେ ଠିକ୍ ଭାବରେ ଉପଭୋଗ କରିବା ସହିତ ପ୍ରୋଗ୍ରାମକୁ ଖୁସିରେ ଆନନ୍ଦିତ ଭାବରେ ୟାକୁ ଏନ୍ଜୟ କରିପାରିବେ।
ରାଇଟ୍ ମାରିଛୁ, ଅସୁବିଧା କଥା କିଛି ଅସୁବିଧା ନାହିଁ, ତୁ ମାରି ସାରିଛୁ। ୟାଙ୍କୁ ଅଟକେଇଲୁ ଯେ କାହାକୁ? ନନାକୁ ଲେଖିଲି, ଦେଲି। 83 ଏଇଟା।
ଆଜ୍ଞା।
ଗୋଟେ ଗୋଟେ ଦିଆହବ ଚାରିଟା ସବୁ ଦଉଛି ସେ।
ବୋଲା ଭାଇ ବହୁତ ବ୍ୟସ୍ତ ଅଛନ୍ତି।
ନା ନା, ନାଁଟା କୁହ, ନା ନା, ନାଁଟା କୁହ।
ସନ୍ଧ୍ୟାବେଳ ପ୍ରୋଗ୍ରାମ ପାଇଁ ବର୍ତ୍ତମାନ ହେଲା ପ୍ରାକ୍ଟିସ୍ ସେସନ୍ ଚାଲିଛି। ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ତାଙ୍କର ଏବେ ପ୍ରାକ୍ଟିସ୍ ଚାଲିଛି। ସନ୍ଧ୍ୟାବେଳେ ଯେଉଁ ଗେଷ୍ଟ ଆସିଲା ପରେ ଗେଷ୍ଟ ଆସିବା ପାଇଁ, ଗେଷ୍ଟମାନଙ୍କ ପାଇଁ ଯେଉଁ ଆନ୍ଥମ୍ ହେବ, ସେଇଟାରେ ସବୁ ପ୍ରାକ୍ଟିସ୍ ଚାଲିଛି।
ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଆଉ ଗୋଟେ ଇଣ୍ଡିଭିଜୁଆଲ ମେମୋରି, ଆମେ ଯୋଉ ସବୁ ଆସୁଛୁ, ଆମ ନିଜ ନିଜର ଯୋଉ ଅନୁଭୂତି ଗୁଡ଼ା, ମାନେ ମୁଁ କେମିତି ଫିଲ୍ କରୁଛି, ସେଟା କେବଳ ମୁଁ ହିଁ ଇଏ କରିପାରିବି। It's very difficult to express those things to others. ସେଟା ଗୋଟେ ଇଣ୍ଡିଭିଜୁଆଲ ମେମୋରି ନେଇକି ମୁଁ ଯିବି।
ବହୁତ ସମୟର ଅପେକ୍ଷା ପରେ ଆମକୁ ରେଜିଷ୍ଟ୍ରେସନ ନମ୍ବର ମିଳିଯାଇଛି। ପଛଆଡ଼େ ଦୁଇଟା କୁପନ୍, ଗୋଟେ ହେଲା ଲଞ୍ଚ, ଗୋଟେ ହେଲା ବ୍ରେକଫାଷ୍ଟ, ଗୋଟେ ହେଲା, ସରି, ଗୋଟେ ହେଲା ଡିନରର।
ଏ ଭିତରେ ଅଛି ନାଇଁ?
ବର୍ତ୍ତମାନ ବାଜିଛି ଏକ୍ଜାକ୍ଟଲି 3ଟା। 3ଟାରେ ବର୍ତ୍ତମାନ ଷ୍ଟେଜ୍ ସବୁ ପୁରା ସେଟ୍ ହେଇସାରିଲାଣି। ଦେଖନ୍ତୁ, ପ୍ରୋଗ୍ରାମ୍ 5ଟାରେ ଷ୍ଟାର୍ଟ ହେବ। 5ଟାରୁ ରାତି 10:30 ଡେ ୱାନ୍ର ପ୍ରୋଗ୍ରାମ୍ ଅଛି।